ଘରେ ସୁନା ରଖିବା ନେଇ କେନ୍ଦ୍ର ସରକାରଙ୍କର କଟକଣା। ବିବାହିତ ମହିଳା ଏଣିକି ଘରେ 500 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ସେପରି ଅବିବାହିତ ମହିଳାମାନେ 250 ଗ୍ରାମ ସୁନା ରଖିପାରିବେ, କିନ୍ତୁ ପୁରୁଷମାନଙ୍କ ପାଖରେ ମାତ୍ର 100 ଗ୍ରାମ ସୁନା ରଖାଯାଇପାରିବ ବୋଲି କେନ୍ଦ୍ର ସରକାର ଆଜି ଘୋଷଣା କରିଛନ୍ତି। କଳାଧନକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ଯୋଜନା ପରେ ଏହା ଆଉ ଏକ ବଡ଼ ପଦକ୍ଷେପ। କଳାଧନ ଜମାକାରୀମାନେ କଳାଧନକୁ ସାଧାରଣତଃ ସୁନା ଆକାରରେ ଠୁଳ କରୁଥିବାର ଆଶଙ୍କା କରୁଛନ୍ତି ସରକାର। ଦେଶକୁ ଯେତିକି ସୁନା ଆସୁଛି, ତାର ଏକ ତୃତୀୟାଂଶ କେବଳ କଳାଧନ ମହଜୁଦକାରୀମାନେ କିଣୁଥିବାର ଆକଳନ କରାଯାଇଛି। ବିମୁଦ୍ରାକରଣ ପରେ କଳାଧନକୁ ସୁନା କିଣାରେ ନିୟୋଜିତ କରୁଥିବା ଅନୁମାନ କରି ଆୟକର ବିଭାଗ ପକ୍ଷରୁ କେତେକ ଜୁଏଲାରୀ ସପ୍ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ସତ୍ୟଜିତ ସେନ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ଗୋଟିଏ କଥା ହେଉଛି ଯେ କଳାଧନ ଯେଉଁମାନେ ରଖୁଥିଲେ, ଯେଉଁମାନେ ମହଜୁଦ କରୁଥିଲେ, ବାରମ୍ବାର ଏ ପ୍ରଶ୍ନ ବି ଆସୁଥିଲା ଏବଂ ଅନେକ ଦର୍ଶକ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଫୋନ୍ କରୁଥିଲେ, ସେମାନେ କହୁଥିଲେ ଯେ ଟଙ୍କା ଉପରେ ସରକାର ରୋକ ଲଗାଇଛନ୍ତି, ସୁନା ଉପରେ କାହିଁକି ଲଗାଉନାହାନ୍ତି? ଏବଂ ବିଭିନ୍ନ ସମୟରେ କୁହାଯାଉଥିଲା ଯେ ଲକରରେ ଯେଉଁମାନେ ସୁନା ରଖିଛନ୍ତି ତାକୁ ବ୍ୟାନ୍ କରିବେ, ତାକୁ ସରକାର ନେଇଯିବେ ଏବଂ ଲକର ସରକାରଙ୍କ ବିନା ଅନୁମତିରେ ଖୋଲାଯାଇପାରିବ ନାହିଁ। ଏମିତି ଅନେକ କଥା ଶୁଣିବା ପାଇଁ ମିଳୁଥିଲା। କିନ୍ତୁ ଶେଷରେ କିଛିଟା ଆଶଙ୍କା ଲୋକଙ୍କର ସତ ପ୍ରମାଣିତ ହୋଇଛି ଏବଂ ସୁନାରେ ଅଧିକ ଘରେ ମହଜୁଦ ରଖାଯାଇପାରିବ ନାହିଁ ସୁନା ବୋଲି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ତ କେମିତି ଦେଖୁଛନ୍ତି ସାଧାରଣ ଲୋକେ ଯେଉଁମାନେ ପ୍ରତିକ୍ରିୟା ରଖିଛନ୍ତି, କ'ଣ ରଖିଛନ୍ତି?
ଦେଖନ୍ତୁ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ସରକାର କଳାଧନକୁ ରୋକିବା ପାଇଁ ଯେତେବେଳେ ଲଗାମ ଲଗେଇଥିଲେ, ଯେତେବେଳେ ବିମୁଦ୍ରାକରଣ ଯୋଗୁଁ ଯେତେବେଳେ ଯେଉଁମାନେ ସବୁ କଳାଧନ ଗଚ୍ଛିତ ରଖିଥିଲେ ତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଯେତେବେଳେ ପ୍ରଥମ ପ୍ରୟାସ ଆରମ୍ଭ କଲେ, ସେତେବେଳେ କଳାଧନକୁ ଗଚ୍ଛିତ ରଖିଥିବା ଲୋକମାନଙ୍କ ଉପରେ ବଡ଼ ଝଟକା ଲାଗିଥିଲା ଏବଂ ତାପରେ ଏବେ ଆଉ ଗୋଟେ ଝଟକା ଏ ହେଉଛି ସୁନା ଉପରେ ଅଙ୍କୁଶ ଲଗେଇଛନ୍ତି। ଯେଉଁଭଳି ଭାବେ ସଂଗ୍ରାମ, ଆମ ପାଖରେ ଖବର ଅଛି କି ସରକାର ଏବେ ବିବାହିତ ମହିଳାମାନେ 500 ଗ୍ରାମ ସୁନା ରଖିପାରିବେ, ତେଣୁ ଯେଉଁମାନେ ଅବିବାହିତ ଅଛନ୍ତି ସେମାନେ 250 ଗ୍ରାମ ସୁନା ନିଜ ପାଖରେ ରଖିପାରିବେ ଏବଂ ପୁରୁଷମାନେ 100 ଗ୍ରାମ ସୁନା ନିଜ ପାଖରେ ରଖିପାରିବେ। ତେବେ ଇଏ ଘଟଣା ଯେତେବେଳେ ସରକାର ଏବେ ଘୋଷଣା ଅଙ୍କୁଶ ଲଗାଇବା ପରେ କହିବାକୁ ଗଲେ ଯେଉଁମାନେ କଳାଧନକୁ ସୁନା ରୂପେ ସୁନାକୁ କିଣୁଥିଲେ ଏବଂ ସୁନା ମାଧ୍ୟମରେ କଳାଧନକୁ ହ୍ୱାଇଟ୍ କରୁଥିଲେ, ତେଣୁ ସେମାନଙ୍କ ଉପରେ ବଡ଼ ଝଟକା ଲାଗିଛି, ସେମାନଙ୍କ ଉପରେ ବଡ଼ ମାଡ଼ ହେଇଛି। ଆଉ ଗୋଟେ ବଡ଼ କଥା ହେଉଛି, ସାରା ଦେଶରେ କଳାଧନକୁ ଏବେ ବି ସୁଦ୍ଧା କଳାଧନକୁ ପରିପ୍ରକାଶ କରାଯାଏ ନାହିଁ। କାରଣ ଆପଣ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଅର୍ଥ ବିଭାଗ ପକ୍ଷରୁ ଓଡ଼ିଶାରେ ବି ବିଭିନ୍ନ ଜୁଏଲାରୀ ସପରେ ଚଢ଼ଉ କରାଯାଇଥିଲା, ବିଗତ ଦିନ ଚଢ଼ଉ କରାଯାଇଥିଲା ଏବଂ ବହୁତ ସମୟରେ ସୁନା ଦୋକାନ ଉପରେ ଯେଉଁ ଚଢ଼ଉ ହେଉଥିଲା, ତେଣୁ ଜଣାପଡ଼ୁଥିଲା କି ବହୁତ ଲୋକମାନେ ଯେଉଁମାନେ ପାଖରେ କଳାଧନ ଗଚ୍ଛିତ ଅଛି ସେମାନେ ସିଧାସଳଖ ସୁନା କିଣିବାକୁ ବିଭିନ୍ନ ଜୁଏଲାରୀ ସପକୁ ଯାଉଥିଲେ ଏବଂ ବହୁତ ସମୟରେ ଗଣମାଧ୍ୟମ ଏ ବିଷୟରେ ଚର୍ଚ୍ଚା ବି ହେଇଥିଲା। ତେବେ ଇଏ ଘଟଣା ଘଟିବା ପରେ ସେ ନିଶ୍ଚୟ ତାପରେ ଅଙ୍କୁଶ ଲାଗିପାରିବ ଏବଂ ସୁନା କିଣିବା ଉପରେ ନିହାତି ରୋକ ଲାଗିପାରିବ। ସଂଗ୍ରାମ।
ସତ୍ୟଜିତ, ଗୋଟେ କଥା ହେଉଛି ଯେ ଯେଉଁମାନେ ଦକ୍ଷିଣ ଭାରତୀୟ ମହିଳା, ସେମାନେ ବିପୁଳ ପରିମାଣର ମହଜୁଦ ରଖନ୍ତି ବୋଲି କୁହାଯାଏ। କର୍ଣ୍ଣାଟକ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଦକ୍ଷିଣ ଭାରତୀୟ ମହିଳାମାନଙ୍କର ସୁନା ପ୍ରତି ଅଧିକ ଆକର୍ଷଣ। ସାଧାରଣତଃ ବିଶ୍ୱର ତୃତୀୟ ବୃହତ ସୁନା ଆମଦାନୀକାରୀ ଦେଶ ହେଉଛି ଭାରତ। ଭାରତୀୟ ମହିଳାମାନଙ୍କର ସୁନା ପ୍ରତି ଗୋଟେ ଆକର୍ଷଣ ଥାଏ, ସ୍ୱତନ୍ତ୍ର ଆକର୍ଷଣ ଥାଏ। କିନ୍ତୁ ଦକ୍ଷିଣ ଭାରତୀୟ ମହିଳାମାନେ ଅଧିକ ସୁନା ରଖନ୍ତି, ଅଧିକ ଗହଣା ରଖନ୍ତି। ତ ସେମାନଙ୍କ ଉପରେ ଗୋଟେ ମାଡ଼ ହେଲା ବୋଲି କୁହାଯାଇ ପାରିବ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆମେ ଯଦି କହିବା ଦକ୍ଷିଣ ଭାରତୀୟ ମହିଳାମାନେ ଯେତେବେଳେ ସେଇ ସମୟରେ ଦକ୍ଷିଣ ଭାରତରେ ବିଭିନ୍ନ ପର୍ବପର୍ବାଣୀ ବି ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି, ନିଜ ପର୍ବପର୍ବାଣୀ ସେମାନେ ବେଶୀ ସୁନାରେ ସଜେଇ ହୁଅନ୍ତି ଏବଂ ସେଥିପାଇଁ ମହିଳାମାନେ ଘରେ ବହୁତ ପରିମାଣର ସୁନା ରଖିଥାନ୍ତି, ମଜୁଦ ରଖିଥାନ୍ତି। ଏବଂ ବହୁତ ସମୟ ଆପଣ ବି ଦେଖିଥିବେ କେବଳ ଦକ୍ଷିଣ ଭାରତୀୟ ନୁହଁ, ଯାହାଙ୍କ ପାଖରେ ବହୁତ ଟଙ୍କା ହେଇଯାଏ ସେମାନେ ସବୁବେଳେ ଟଙ୍କାକୁ ସୁନା କିଣି ଦିଅନ୍ତି ଏବଂ ସୁନା କିଣିବାରେ ସେମାନେ ବେଶୀ ଭଲ ପାଆନ୍ତି। ମହିଳାମାନେ ହିଁ ସୁନା କିଣିବାକୁ ଭଲ ପାଆନ୍ତି, କାରଣ ସେମାନେ ବେଶୀ ସଜାସଜି ହୋଇଥାନ୍ତି କି ବିଭିନ୍ନ ପର୍ବପର୍ବାଣୀରେ। କିନ୍ତୁ ଏବେ ବଡ଼ କଥା ହେଉଛି ଆ ଉପରେ ଗୋଟେ ଅଙ୍କୁଶ ଲାଗିପାରିବ। ଏବଂ ଆଉ ଗୋଟେ କଥା ହେଉଛି କଳାଧନ ଉପରେ ଯେଉଁ ଆପଣ ଯାହା କହିଲେ, ବିଭିନ୍ନ ସବୁ ଆୟକର ବିଭାଗ ଯେଉଁ ଚଢ଼ଉ କରୁଥିଲା କି କାହା ପାଖରେ କେତେ କଳାଧନ ଅଛି, ଯାହା କିଛି ଧରା ପଡ଼ୁନଥିଲା, କାରଣ ଯିଏ ବି ଯାହା ପାଖରେ କଳାଧନ ରଖୁଥିଲା ସିଧା ସୁନା କିଣି ଦେଉଥିଲା, ତେଣୁ କିଛି ସଠିକ ଉତ୍ତର ଆସୁନଥିଲା। ତେବେ ଇଏ ଉପରେ ଅଙ୍କୁଶ ଲାଗିପାରିବ ଏବଂ ଗୋଟେ କଥା, କେହି ବି ସୁନା କିଣିବା ପୂର୍ବରୁ ସରକାରଙ୍କ ପାଖରେ ନିଜ ସବୁ ଡାଟା ଦାଖଲ କରିବେ ଏବଂ ନିଜ ବ୍ୟାଙ୍କ ମାଧ୍ୟମରେ ନିଜ ସବୁ କିଛି ଦାଖଲ କରିବେ ସରକାରଙ୍କ ପାଖରେ, ତାପରେ ସେମାନେ ଯାହା କିଣିବା କଥା କିଣିବେ। ସଂଗ୍ରାମ।
କିନ୍ତୁ ଏଇଠି ଗୋଟେ କଥା ଟିକେ ଅସ୍ପଷ୍ଟ ରହୁଛି ସତ୍ୟଜିତ, ଯେ ଯେଉଁମାନେ ଘରେ ବର୍ତ୍ତମାନ ସୁଦ୍ଧା 500 ଗ୍ରାମରୁ ଅଧିକ ରଖିଛନ୍ତି କିମ୍ବା ଅବିବାହିତ ମହିଳା ଯେଉଁମାନେ 250 ଗ୍ରାମରୁ, ଯାହାକୁ 25 ଭରି ବା 25 ତୋଳା ବୋଲି କୁହାଯାଏ, ତାଠୁ ଅଧିକ ରଖିଛନ୍ତି, ପୁରୁଷମାନେ ଯାହା ପାଖରେ 100 ଗ୍ରାମ ବା 10 ଭରିରୁ ଅଧିକ ଅଛି, ତ ତାକୁ କ'ଣ କରାଯିବ? ପ୍ରକୃତରେ ସରକାର ତା ଉପରେ ଟ୍ୟାକ୍ସ ଲଗାଇବେ ଯେତିକି ଅଛି ତାର ଆକଳନ କରି, ନା ତାକୁ ବାଜ୍ୟାପ୍ତି କରାଯିବ, ନା କ'ଣ କରାଯିବ, ସେ ନେଇ ଟିକେ ଅସ୍ପଷ୍ଟ ରହୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେ କଥା ଅସ୍ପଷ୍ଟ ରହିଛି, କାରଣ ସରକାର ଏପର୍ଯ୍ୟନ୍ତ କୌଣସି ସେ ଦିଗରେ କିଛି ଘୋଷଣା କରିନାହାନ୍ତି। ଯେଉଁଭଳି ଭାବେ କଳାଧନ ଉପରେ ସରକାର।
କିଛି ଡେରି ଡିକ୍ଲେୟାର କଲେ କି ଯେଉଁମାନେ କଳାଧନ ଗଚ୍ଛିତ ରଖିଥିଲେ, ସେମାନେ ନିଜ ତରଫରୁ ଯଦି ଆୟକର ବିଭାଗକୁ ସୂଚନା ଦେଉଛନ୍ତି, ତାହେଲେ ସେମାନଙ୍କ 50% କଟିବ ଏବଂ ଯଦି କେହି ଧରା ପଡ଼ୁଛନ୍ତି, ତାହେଲେ 85% କଟାଯିବ। ତେବେ ସେଇଭଳି ଭାବେ ସୁନାର ପ୍ରଥମ ସୁନା ଉପରେ ଅଙ୍କୁଶ ଲାଗିଛି ଏବଂ ଆ ପରେ ପରେ ହିଁ ସୁନା ଉପରେ ଯଦି କେଉଁ ଲୋକମାନେ ଅଧିକ ପରିମାଣ ସୁନା ନିଜ ଉପରେ ଗଚ୍ଛିତ ରଖିଛନ୍ତି, ତେବେ ସେମାନଙ୍କ ଉପରେ କ'ଣ କେଉଁଭଳି ଭାବେ ଆକ୍ସନ୍ ନିଆଯିବ, ସେମାନେ କେଉଁଭଳି ଭାବେ ସୁନା ନିଜ ଘରେ ରଖିବେ, ତାପରେ ନିହାତି କୌଣସି ଦିଗ ସରକାର ନିଶ୍ଚିତ ବାହାର କରିବେ।